Hello everyone, my name is Nilu Majhi. Welcome to my channel. ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା if clause. If clause, if କ୍ଲଜ୍ରେ କ'ଣ ଫର୍ମ ରହିବ ଭର୍ବର ଆଉ ମେନ୍ କ୍ଲଜ୍ରେ କ'ଣ ଭର୍ବ ରହିବ, ଭର୍ବ ଫର୍ମ ରହିବ, ସେଟା ଦେଖିବା। ପ୍ରଥମେ ହେଉଛି ଗୋଟେ ଦେଖିବା ଇଫ୍ କ୍ଲଜ୍ରେ ଯଦି ଇଫ୍ ପାର୍ଟଟା ସବଜେକ୍ଟ ଭର୍ବ ୱାନ୍ କିମ୍ବା ଭର୍ବ ୱାନ୍ରେ ଏସ୍ ଅର୍ ଇଏସ୍ ଆସିଥାଏ, ଆମେ ମେନ୍ କ୍ଲଜ୍ ଯେତେବେଳେ ଦେଖିବା ସେ କ'ଣ ହବ ନା, ଯେହେତୁ ଏଟା ପ୍ରେଜେଣ୍ଟରେ ଅଛି ତେଣୁ ଏଠି will plus verb one ଲାଗିବ ପ୍ଲସ୍ ଅଦର ୱାର୍ଡ। ତାର କିଛି ଟ୍ରାନ୍ସଲେସନ ଦିଆଯାଇଛି। ଯଦି ତୁମେ ଆସ ମୁଁ ତୁମ ସହ ଯିବି। ଯଦି ତୁମେ ଆସ ମୁଁ ତୁମ ସହ ଯିବି। ଯଦି ତୁମେ ଆସ, if you କମ୍, ଆସ ମାନେ present simple. If you come, I will go with you. ମୁଁ ତୁମ ସହ ଯିବି। I will go with you. ତାର ଅର୍ଥ ଏପଟେ ଭର୍ବ ୱାନ୍ ରହିଲା, ଏପଟେ will or shall verb one ରହିଲା। ନେକ୍ସଟ ଦେଇଛି, ଯଦି ସେ ମତେ ନିମନ୍ତ୍ରଣ କରନ୍ତି, ଯଦି ସେ ନିମନ୍ତ୍ରଣ କରନ୍ତି, ତ ପ୍ରେଜେଣ୍ଟ ସିମ୍ପଲ, ମୁଁ ଉପସ୍ଥିତ ରହିବି। ତ if he invites me, if he invites me, invites କାହିଁକି ଲାଗିଲା? ଯେହେତୁ ହିଟା ହଉଛି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତେଣୁ ଇନଭାଇଟ୍ସ ହେଲା, ଏସ୍ ଲାଗିଲା। If he invites me, I will attend. I will attend. ତ will plus verb one. ତ ଦେଖନ୍ତୁ ଏପଟେ ଲାଗିଲା ଇଫ୍ କ୍ଲଜରେ ଆମେ କହିଲେ ଯଦି ଭର୍ବ ୱାନ୍ କିମ୍ବା ଭର୍ବ ୱାନ୍ ରେ ଏସ୍ ଅର୍ ଇଏସ୍ ଲାଗିଥିବ ତାହେଲେ ଆମେ ମେଇନ କ୍ଲଜରେ will plus verb one ଲଗେଇବା। ନେକ୍ସଟ ଯିବା ଦେଖିବା। ଯଦି ତୁମେ ମତେ ଆଘାତ କର ମୁଁ ତୁମକୁ ଛାଡ଼ିବି ନାହିଁ। ଯଦି ତୁମେ ମତେ ଆଘାତ କର, ତ ଇଏ ହେଲା ସିମ୍ପଲ ପ୍ରେଜେଣ୍ଟରେ। If you hurt me, ହର୍ଟଟା ହେଲା ଆମର verb one, I will not spare you, will plus verb one. ତ will not, ମୁଁ ତୁମକୁ ଛାଡ଼ିବି ନାହିଁ, ସ୍ପେୟାର ମାନେ ଛାଡ଼ିବା, ତ ମୁଁ ତୁମକୁ ଛାଡ଼ିବି ନାହିଁ, I will not spare you. ଯଦି ତୁମେ ମତେ ଆଘାତ କର ମୁଁ ତୁମକୁ ଛାଡ଼ିବି ନାହିଁ। ନେକ୍ସଟ ଦେଖିବା ଆଉ କିଛି ବାକ୍ୟ। ଯଦି ତୁମେ କଠିନ ପରିଶ୍ରମ କର ତୁମେ ଅନର୍ଗଳ ଭାବରେ ଇଂରାଜୀ କହିପାରିବ। ତ if you work hard, if you work hard, you will speak English fluently or you can speak English fluently. ତ ଯଦି ତୁମେ କଠିନ ପରିଶ୍ରମ କର ତୁମେ ଅନର୍ଗଳ ଭାବରେ ଇଂରାଜୀ କହିପାରିବ। ୱାର୍କଟା ହାର୍ଡ, ୱାର୍କ ହାର୍ଡ ମାନେ ଏଠି ହେଲା ଭର୍ବ ୱାନ୍, ଏପଟେ will or shall plus verb one. ତ ଆମେ ଗୋଟେ ଇଫ୍ କ୍ଲଜରେ ଆମେ ଦେଖିଲେ ଗୋଟେ ପଟେ ଯଦି ଆମର ଇଫ୍ କ୍ଲଜଟା ଯଦି ଆମର ଭର୍ବ ୱାନ୍ ରହୁଛି ତାହେଲେ ମେଇନ କ୍ଲଜରେ ଆମେ ୱିଲ୍ ଲଗାଉଛେ, ତା ସହିତ ଭର୍ବ ୱାନ୍ ରହୁଛି। ମେଇନ କ୍ଲଜରେ ଏଟା ରହୁଛି, ଇଫ୍ କ୍ଲଜରେ ଭର୍ବ ୱାନ୍ କିମ୍ବା ଭର୍ବ ୱାନ୍ରେ ଏସ୍ ଅର୍ ଇଏସ୍ ରହୁଛି। ତ ଇଏ ହେଲା ଗୋଟେ ଆମର କ୍ଲଜ। ନେକ୍ସଟ ଆମେ ଯିବା, ତାର କିଛି ଏକ୍ଜାମ୍ପଲ୍ସ ଦେଇଛି। ଯଦି ତୁମେ ମତେ ଦଣ୍ଡ ଦିଅ ମୁଁ ତୁମକୁ ଦେଖିଦେବି, ଏଟା କରିବେ। ଯଦି ସେ ଏଠାକୁ ଆସନ୍ତି ମୁଁ ତାଙ୍କ ସହ ଯିବି। ଯଦି ତୁମେ ମୋ ସହ ଖେଳ ମୁଁ ତୁମକୁ ଛାଡ଼ିବି ନାହିଁ, ଏଇଟା ସେ ଫର୍ମୁଲାରେ ହବ, କରିବେ। ନେକ୍ସଟ ଦେଖିବା।
ନେକ୍ସଟ ଦେଖିବା, ଆଉ ଗୋଟେ if clause ଅଛି। ଯଦି ଇଫ୍ କ୍ଲଜ୍ଟା ଯଦି ଭର୍ବ ଟୁ ଥିବ, ସେଠି ଭର୍ବ ୱାନ୍ ଥିଲା ବୋଲି ଆମେ ୱିଲ୍ ଲଗେଇଲେ। ତ ଏଠି ଯଦି ଭର୍ବ ଟୁ ଥିବ, ତାହେଲେ ୱିଲ୍ ର ପାଷ୍ଟ ଟେନ୍ସ ଆମେ କଣ ଲଗେଇବା? ଉଡ୍ ଲଗେଇବା, ପ୍ଲସ୍ ଭର୍ବ ୱାନ୍ ଲଗେଇବା। ଦେଖିବା, ଯଦି ତୁମେ ଆସନ୍ତ, ମୁଁ ଯାଆନ୍ତି। ଆସନ୍ତ, ନ୍ତ, ନ୍ତି ଥିବ। ତ ଯଦି ତୁମେ ଆସନ୍ତ, ମୁଁ ଯାଆନ୍ତି। If you came, କେମ୍ଟା ହଉଛି verb two, I would go, ମୁଁ ଯାଆନ୍ତି। I would go, ମୁଁ ଯାଆନ୍ତି। ମୁଁ ଖାଆନ୍ତି, I would eat. ସେମିତି I would go, would plus verb one. ଯଦି ତୁମେ କଠିନ ପରିଶ୍ରମ କରନ୍ତ, ତୁମେ ପରୀକ୍ଷାରେ ପାସ୍ କରନ୍ତ। ତ ଆମେ ଏଠି କରିଥାନ୍ତ। ତ ଏଠି କଣ ହେଇଥା ନା, ଯଦି ତୁମେ କଠିନ ପରିଶ୍ରମ କରନ୍ତ, if you worked hard, worked hard, ଏଇଟା ଭର୍ବ ଟୁ ହେଇଗଲା। ତ ତୁମେ ପରୀକ୍ଷାରେ ପାସ୍ କରନ୍ତ, you would pass in the exam, would pass ଅର୍ଥ ଉଡ୍ ପ୍ଲସ୍ ଭର୍ବ ୱାନ୍ ଲାଗିଲା। ନେକ୍ସଟ ଦେଖିବା। ଦେଖିବା, ନେକ୍ସଟ ଗୋଟେ ଦେଇଛି, ଯଦି ତୁମେ ମୋ ସହ ଖେଳନ୍ତ, ମୁଁ ତୁମକୁ ଛାଡ଼ନ୍ତି ନାହିଁ। ତ ଏଠି if you played with me, ପ୍ଲେଡଟା ହଉଛି ଭର୍ବ ଟୁ। ତେଣୁ ଏଠି ଆମେ କଣ କଲେ? I would not spare you. ତ ଉଡ୍ ପାଖରେ ଆମେ ନଟ୍ ଲଗେଇଲେ, ସ୍ପେୟାର ଭର୍ବ ୱାନ୍ ଲଗେଇଲେ। ଅର୍ଥ ଏପଟଟା ଭର୍ବ ଟୁ ରହିଲା, ମାନେ ଏପଟେ ଉଡ୍ ପ୍ଲସ୍ ଭର୍ବ ୱାନ୍ ଆମେ ରଖିଲେ। ନେକ୍ସଟ ଦେଖିବା, ଯଦି ଏହି ଦେଶର ରାଷ୍ଟ୍ରପତି ହୁଅନ୍ତି, ମୁଁ ଏହି କୋଠାଟି ନିର୍ମାଣ କରନ୍ତି। ତ ଏଠି କଣ ହେଲା? If I were the president of this country, I were, if I were. ତ ଇମାଜିନାରୀ ସେଣ୍ଟେନ୍ସରେ ଆମେ ସବୁଦିନ ମନେ ରଖିବା, ଆଇ ପାଖରେ ୱେର୍ ଲାଗିବ। ଆଇ ପାଖରେ ୱାଜ୍ ନ ଲାଗିକିରି ଆମେ ଇମାଜିନାରୀ ସେଣ୍ଟେନ୍ସରେ ଆଇ ପାଖରେ ୱେର୍ ଲାଗିବ। If I were the president of this country, ଏ ତ ଭର୍ବ ଟୁ ହେଲା ଏଇଟା। ୱେର୍ଟା is M R past tense ହଉଛି ଭର୍ବ ଟୁ, ତ ୱାଜ୍ ୱେର୍। ତ ଏଠି କଣ ଲଗେଇଲେ? I would build this building, I would build this building. ତ ଉଡ୍ ପାଖରେ ଆମେ କଣ ଲଗେଇଲେ? ବିଲ୍ଡ ଲଗେଇଲେ। ନେକ୍ସଟ ଟାସ୍କ ଦିଆଯାଇଛି, ଯଦି ସେ ମତେ ଡାକନ୍ତେ, ମୁଁ ଯାଆନ୍ତି। ଯଦି ସେମାନେ ଏଠାକୁ ଆସନ୍ତେ, ମୁଁ ପଚାରନ୍ତି। ନେକ୍ସଟ ଦେଖିବା। ଏମିତି ଯଦି ତୁମେ କାହାଣୀଟି କୁହନ୍ତ, ମୁଁ ଶୁଣନ୍ତି। ନେକ୍ସଟ ଆଉ ଗୋଟେ କଣ୍ଡିସନାଲ କ୍ଲଜ ଅଛି, ଦେଖିବା। If କ୍ଲଜରେ ଦେଖିବା। If କ୍ଲଜରେ ଯଦି ହେଡ୍ ପ୍ଲସ୍ ଭର୍ବ ଥ୍ରୀ ଥିବ, ତାହେଲେ ଆମେ ମେଇନ କ୍ଲଜରେ would plus have plus verb three ଲଗେଇବା। ତ ଦେଖିବା, ଯଦି ସେମାନେ ଆସିଥାନ୍ତେ, ସେଟା ଅଲଗା ଆସିଥିଲା ନ୍ତନ୍ତେ, ତ ଏଇଟା ଆସିଥାନ୍ତେ। ଯଦି ସେମାନେ ଆସିଥାନ୍ତେ, ମୁଁ ଯାଇଥାନ୍ତି। ତ କଣ? If they had come, had plus verb three, come, came, come, I would have gone. Would have ଲାଗିଲା, ଗୋ, ୱେଣ୍ଟ, ଗନ୍, ତିନି ନମ୍ବର ଫର୍ମ ଲାଗିଲା। ଠିକ ସେପରି ଯଦି ତୁମେ ମତେ ବହିଟି ଦେଇଥାନ୍ତ, ମୁଁ ସମ୍ପୂର୍ଣ୍ଣ ରୂପେ ବହିଟି ପଢିଥାନ୍ତି। ତ ଏଠି କଣ ହେଲା? ଏଠି କଣ ହବ? ଯଦି ତୁମେ ମତେ ବହିଟି ଦେଇଥାନ୍ତ, if you had given me the book, if you had given me the book, ତ ଏଟା ଆମେ କଣ ଲାଗିଲା? ହେଡ୍ ପ୍ଲସ୍ ଭର୍ବ ଥ୍ରୀ ଲାଗିଲା। ତାହେଲେ କଣ ଦେଇଛି? ମୁଁ ସମ୍ପୂର୍ଣ୍ଣ ରୂପେ ବହିଟି ପଢିଥାନ୍ତି। ତ ମୁଁ ସମ୍ପୂର୍ଣ୍ଣ ରୂପେ ବହିଟି ପଢିଥାନ୍ତି, କଣ ହବ? I would have read the book thoroughly or completely, thoroughly or completely. ତ ଆମେ ଦେଖିଲେ ଏଇଟା କେମିତି if କ୍ଲଜର ଭର୍ବ ଯଦି ହେଡ୍ ପ୍ଲସ୍ ଭର୍ବ 3 ଥିବ, ତାହେଲେ ମେନ୍ କ୍ଲଜର verb would plus have plus verb 3 ଲାଗୁଛି। ନେକ୍ସଟ ଦେଖିବା। ଆଉ ଗୋଟେ ଦେଇଛି if you had given, କହିଲେ ଆମେ ଏଇଟା ଥାରୋଲି ପଢିଲେ ଏଇଟା। ଯଦି ସେ ଆବେଦନ କରିଥାନ୍ତେ, ସେ ଚାକିରିଟି ପାଇଥାନ୍ତେ। ଯଦି ସେ ଆବେଦନ କରିଥାନ୍ତେ, ଆବେଦନ କରିବା ଅର୍ଥ apply. If he had applied, he had applied, had ପାଖରେ ଭର୍ବ 3 ଲାଗିଲା, ସେ ଚାକିରିଟି ପାଇଥାନ୍ତେ। He would have got the job, he would have got the job. ତ ଏହିପରି ଭାବରେ ଆମେ ଦେଖିଲେ ତିନିଟା। ତାପରେ ଟାସ୍କ ଫର you, ଯଦି ମୋ ବାପା ମତେ ପଇସା ଦେଇଥାନ୍ତେ, ମୁଁ ଗୋଟିଏ ବାଇକ୍ କିଣିଥାନ୍ତି। ଯଦି ତୁମେ ମତେ ଡାକିଥାନ୍ତ, ମୁଁ ଯାଇଥାନ୍ତି। ଯଦି ତୁମେ ମତେ କହିଥାନ୍ତ, ମୁଁ ସାହାଯ୍ୟ କରିଥାନ୍ତି। ଏହିପରି ଭାବରେ ଆମେ ଦେଖିଲେ କେମିତି if କ୍ଲଜର ଭର୍ବ ଗୁଡ଼ିକୁ ଆମେ ବ୍ୟବହାର କରୁଛେ। ତ ଆଉ ଟିକେ ଦେଖିବା କ୍ଲିୟର। ଆଉ ଟିକେ ଏଠି ଦେଖିଦେବା। ତ if କ୍ଲଜରେ ଗୋଟେ ଦେଖିଲେ, if କ୍ଲଜରେ ଆମେ କ'ଣ କ'ଣ ପଢିଲେ ଆଉ ମେନ୍ କ୍ଲଜରେ କ'ଣ ରହୁଛି, କି ଭର୍ବ ରହୁଛି। If କ୍ଲଜରେ କ'ଣ ଭର୍ବ ରହୁଛି, ମେନ୍ କ୍ଲଜରେ ଭର୍ବ ରହୁଛି। ଗୋଟେ ଆମେ ଦେଖିଲେ if କ୍ଲଜରେ ଯଦି ଆମର ଭର୍ବ 1 କିମ୍ବା ଭର୍ବ 1 ରେ ଏସ୍ ଅର୍ ଇଏସ୍ ରହୁଛି, ଏସ୍ ଅର୍ ଇଏସ୍ ରହୁଛି, ତାହେଲେ ଆମେ ଏଠି କ'ଣ କରୁଥିଲେ ନା will plus verb 1 ଆମେ ଲଗାଉଥିଲେ। ଗୋଟେ ଦେଖିଲେ ଫାର୍ଷ୍ଟଟା। ସେକେଣ୍ଡରେ ଗୋଟେ ଦେଖିଲେ, ଯଦି ଭର୍ବ 1 ଟୁ ବଦଳରେ ଯଦି ଟୁ ଥିବ, ଭର୍ବ 1 କିମ୍ବା ଭର୍ବ 1 ରେ ଏସ୍ କିମ୍ବା ଇଏସ୍ ବଦଳରେ ଯଦି ଭର୍ବ 2 ଥିବ, ତାହେଲେ ଆମେ ୱିଲ୍ ର ଏଇଟା ଯେମିତି ଭର୍ବ 1 ର ପାଷ୍ଟ ଟେନ୍ସ ହେଲା ଭର୍ବ 2, ତ ଆମେ କ'ଣ କଲେ ନା would plus verb 2, sorry, would plus verb 1 ଲଗେଇଲେ, ଉଡ୍ ପ୍ଲସ୍ ଭର୍ବ 1 ଲଗେଇଲେ, ଭର୍ବ 1। ଠିକ ସେପରି ଆମେ ଗୋଟେ ଦେଖିଲେ ଯେ if କ୍ଲଜରେ ଯଦି ହ୍ୟାଡ୍ ପ୍ଲସ୍ ଭର୍ବ 3 ଥିବ, ତାହେଲେ ଆମେ କ'ଣ କରୁଛେ ନା ଉଡ୍ ଲଗେଇଲେ, ତା ସହିତ ହ୍ୟାଭ୍ ଲଗାଉଛେ, ତା ସହିତ ଭର୍ବ 3 ଲଗେଇଲେ। ତ ଇଏ ହେଲା if କ୍ଲଜର ଭର୍ବ ଗୁଡ଼ିକ। ଏକ୍ସାମରେ ଯେତେବେଳେ ଦେଇଥାଉଛେ ଆମେ, ଟ୍ରାନ୍ସଲେସନକୁ ଏଇଟା କାର୍ଯ୍ୟ କରିବ। ତା ସହିତ ଯଦି ଆମର ଏକ୍ସାମରେ ଦେଇଥିବ, ତାହେଲେ if କ୍ଲଜର ଭର୍ବଟାକୁ ଆମେ ଦେଖିବା। ଯଦି if କ୍ଲଜର ଭର୍ବଟା ଭର୍ବ 1 କିମ୍ବା ଭର୍ବ 1 ରେ ଏସ୍ ଅର୍ ଇଏସ୍ ଅଛି, ତାହେଲେ ଆମେ ଯୋଉ ମେନ୍ କ୍ଲଜ ଥିବ ତାର ଭର୍ବଟାକୁ ଆମେ କ'ଣ ରଖିବା ନା shall or will plus verb 1 ରଖିବା। ଠିକ ସେପରି ଆମେ ଯଦି ଭର୍ବ 2 ଥିବ, ତାହେଲେ ଆମେ ୱିଲ୍ ର ପାଷ୍ଟ ଟେନ୍ସ ଉଡ୍ କରିବା, ତାପରେ ଭର୍ବ 1 ଲଗେଇବା। ତା ସହିତ ଏଇଟା ଭର୍ବ 1 ଏକା ଲଗେଇବା, ଯେହେତୁ ଇଏ ଗୋଟେ ମୋଡାଲ ଭର୍ବ। ମୋଡାଲ ଭର୍ବ ପାଖରେ ସବୁଦିନ ଆମେ, ମୋଡାଲ ଭର୍ବ ପାଖରେ ସବୁଦିନ ଆମେ ଭର୍ବ 1 ଲଗେଇବା। ନେକ୍ସଟ ଦେଖିବା had plus verb 3। Had ପାଖରେ ଭର୍ବ 3 ଲାଗିଲା if କ୍ଲଜରେ, ମେନ୍ କ୍ଲଜରେ ଉଡ୍ ଲାଗିବ, ହେଭ୍ ଲାଗିବ, ପ୍ଲସ୍ ଭର୍ବ 3 ଲାଗିବ। ଇଏ ଥିଲା ଆଜିର if କ୍ଲଜର ସେଣ୍ଟେନ୍ସ ଗୁଡ଼ିକ, କେମିତି ଆମେ ତାକୁ ଟ୍ରାନ୍ସଲେଟ କରିପାରିବା, କେମିତି ଆମେ ତାକୁ if କ୍ଲଜର ଭର୍ବ କ'ଣ ଥିଲା, ଆମେ ମେନ୍ କ୍ଲଜର ଭର୍ବ କ'ଣ ରଖିବା। ତ ପରୀକ୍ଷାରେ ଆମକୁ if କ୍ଲଜର ଭର୍ବ ଦେଇଥାଇପାରେ କିମ୍ବା ମେନ୍ କ୍ଲଜର ଭର୍ବ ଦେଇଥାଇପାରେ। ଯଦି if କ୍ଲଜର ଭର୍ବ ଦେଇଥିବ, ମେନ୍ କ୍ଲଜର ଭର୍ବ ଦେଇନଥିବ, ତାହେଲେ if କ୍ଲଜର ଭର୍ବକୁ ଦେଖିକିରି ଆମେ ମେନ୍ କ୍ଲଜର ଭର୍ବ ଲଗେଇବା। ଯଦି ମେନ୍ କ୍ଲଜର ଭର୍ବ ଦେଇଥିବ, if କ୍ଲଜର ଭର୍ବ ଦେଇନଥିବ, ତାହେଲେ ମେନ୍ କ୍ଲଜର ଭର୍ବକୁ ଦେଖିକିରି if କ୍ଲଜର ଭର୍ବ ଲଗେଇବା। ସୋ ଇନ୍ this we ଆମେ ଦେଖିଲେ ଆଜି if କ୍ଲଜର ତିନିଟା ରୁଲ୍ସ। ଆଉ ଗୋଟେ ଟାଇପ୍ 0 ରୁଲ୍ସଟା ମୁଁ ଛାଡ଼ି ଦେଇଛି। ଟାଇପ୍ 0 ଯେହେତୁ ଏଇଟା ମୁଁ ଡାଇନାମିକ୍ ସ୍ପୋକେନ୍ ଇଂଲିଶ ବହିର ବତେଇଲି, ସେଇଟା ମୁଁ ରଖା ହେଇନି ସେ ଡାଇନାମିକ୍ ସ୍ପୋକେନ୍ ଇଂଲିଶ ବହିରେ।
ତେଣୁ ସେଇଟା ଆମେ ଛାଡ଼ିଛେ, ସେଇଟା ପଛେ ଦେଖିବା। ତ ବର୍ତ୍ତମାନ ଆମେ ଦେଖିଲେ type 1, type 2, type 3ର କିଛି କ୍ଲଜ୍, if clause. ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Thank you so much for watching this video. Thank you.